ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଏହି ଯୋଜନାର ଆରମ୍ଭ କରାଯିବ ଏବଂ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରାଯାଉଛି। ଖୁବ୍ ଗୋଟିଏ ବିକାଶ ଲକ୍ଷ୍ୟରେ ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଏ ଯୋଜନାକୁ ଆରମ୍ଭ କରାଯିବ। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବାର ଯେଉଁ ରହିଛି, ଖୋର୍ଦ୍ଧା ଜିଲ୍ଲାରେ 95 କୋଟି ବ୍ୟୟରେ ବିଭିନ୍ନ ପ୍ରକାର ପ୍ରକଳ୍ପ କରାଯିବ। ସେଭଳି 99 କୋଟି ଟଙ୍କା ବ୍ୟୟରେ 2922 ପ୍ରକଳ୍ପ ଜଗତସିଂହପୁରରେ କରାଯିବ। ଇଏ ଗୋଟେ ବଡ଼ ଜିନିଷ। ଇଏ ଯେହେତୁ ଜଗତସିଂହପୁର ଜିଲ୍ଲାର ସମସ୍ତ 8ଟି ବ୍ଲକରେ ଆମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ପ୍ରତି ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଏବଂ ତା ସହିତ ସାଧାରଣ ଜନତାଙ୍କୁ ଯୋଡ଼ା ଯାଇପାରିବ। ଇଏ ଗୋଟେ ବଡ଼ ପ୍ରମୁଖ ରହିଛି।
ବିଲକୁଲ, ଏ ଯୋଜନାର ଗୋଟିଏ ମହତ୍ ଉଦ୍ଦେଶ୍ୟ ଏବଂ ଇଏ ଲୋକାଭିମୁଖୀ ନିଶ୍ଚିତ ଭାବରେ ଯାଇ ତିଶ୍ରୀ କହୁଛନ୍ତି। ଆମ ଗାଁ ଆମ ବିକାଶ ଢାଞ୍ଚାରେ ମେଗା ଯୋଜନାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭର୍ଚୁଆଲରେ ଏହାର ଶୁଭ ଉଦ୍ଘାଟନ ସେ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ରାଜ୍ୟରେ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରତି ପଞ୍ଚାୟତକୁ 10 ଲକ୍ଷ ଟଙ୍କାର ଅନୁମୋଦନ ମିଳିବ। ରାଜ୍ୟର 6794 ପଞ୍ଚାୟତ ଏଥିରେ ସାମିଲ ହେବେ। ସାରା ରାଜ୍ୟରେ 90,723ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସିଧାସଳଖ ଯିବା, ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମନୋଜ, ଇଏ ଗୋଟେ ବହୁତ ବଡ଼ ଲୋକାଭିମୁଖୀ ଯୋଜନା ଏବଂ ଅନେକ ଆଶା ମଧ୍ୟ ରହିଛି ସିଧାସଳଖ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ। ବଡ଼ କଥା ହେଉଛି ପଞ୍ଚାୟତ ସ୍ତରରେ ଡେଭଲପମେଣ୍ଟ ବା ବିକାଶ କରିବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର, ଆଜି ତାର ଶୁଭାରମ୍ଭ, ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। କ'ଣ ସୂଚନା ରହୁଛି?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ପାଇଁ ଆଜି ଗୋଟେ ଆନନ୍ଦର ଦିନ ଏବଂ ଗୋଟେ ସ୍ମରଣୀୟ ଦିନ ମଧ୍ୟ, କାରଣ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜଗତସିଂହପୁର ଜିଲ୍ଲାର 198ଟି ଯେଉଁ ଗ୍ରାମ ପଞ୍ଚାୟତ ରହିଛି 8ଟି ବ୍ଲକର, ସେଥିରେ ରହିଛି 99 କୋଟି ଟଙ୍କା ଆଜି ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ଏଇ ଜଗତସିଂହପୁର ଜିଲ୍ଲା ପାଇଁକି ଏବଂ ଏଥିରେ 2922ଟି ପ୍ରକଳ୍ପ ରହିଛି। ଏଥିପାଇଁ ଜିଲ୍ଲାର ସମସ୍ତ ବ୍ଲକରେ ଯେଉଁ 8ଟି ବ୍ଲକ ରହିଛି, ସମସ୍ତ ବ୍ଲକରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି ଏବଂ ଏହି ଯୋଜନାର ଲଞ୍ଚିଂ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଜଗତସିଂହପୁର ବ୍ଲକରେ ରହିଛୁ, ଯେଉଁଠାରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଏହି କାର୍ଯ୍ୟକ୍ରମ କରାଯାଉଛି। ପାଖାପାଖି ଜଗତସିଂହପୁର ଜିଲ୍ଲା ପାଇଁ ଦିନ 12ଟା ବେଳେ ଏହି କାର୍ଯ୍ୟକ୍ରମ ଲଞ୍ଚିଂ କରାଯିବ। ଆମ ସହିତ ବରିଷ୍ଠ ବିଜେଡି ନେତା ରହିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ରହିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ ଏବଂ ମହିଳାମାନେ ମଧ୍ୟ, ଯେଉଁମାନେ ବିଭିନ୍ନ ମିଶନ ଶକ୍ତିର ମହିଳା, ସେମାନେ ମଧ୍ୟ ଆସି ବହୁ ସଂଖ୍ୟାରେ ଆସି ଯୋଗଦାନ କଲେଣି। ଏହି ଯୋଜନା ଯେହେତୁ ପ୍ରତି ପଞ୍ଚାୟତକୁ ଯିବ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଜଗତସିଂହପୁର ଜିଲ୍ଲାର ଉଦ୍ଘାଟନ କରିବେ। ଆମେ ସେଥିପାଇଁ ବହୁତ ଉତ୍ସାହିତ ଅଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଐତିହାସିକ ପଦକ୍ଷେପ। ଆମ ଜଗତସିଂହପୁର ଜିଲ୍ଲାକୁ 99 କୋଟି ଟଙ୍କା ଦେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଏବଂ ଶହ ଶହ ସଂଖ୍ୟାରେ ମହିଳାମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦ୍ୱିପଦ ଶୁଣିବା ପାଇଁ ଏବଂ ଆଜି ସମଗ୍ର ଜିଲ୍ଲା 8ଟି ବ୍ଲକର ସମଗ୍ର ଜିଲ୍ଲାବାସୀ ଆଜି ଉତ୍ସାହିତ ଅଛନ୍ତି।
କେମିତି ଆପଣ ଉତ୍ସାହିତ ଅଛନ୍ତି? ଗୋଟେ ଐତିହାସିକ ଦିନ ନିଶ୍ଚିନ୍ତ ଭାବରେ ଆଜି 99 କୋଟି ଟଙ୍କା ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଆସିବ।
ଜଗତସିଂହପୁର ବ୍ଲକରେ ଆମେ ସମସ୍ତଙ୍କ ତରଫରୁ, ଜଗତସିଂହପୁର ବ୍ଲକର ସମସ୍ତଙ୍କ ତରଫରୁ ଆମ କୋଟି କୋଟି ପ୍ରଣାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁ ଆମ ଜଗତସିଂହପୁର ବ୍ଲକକୁ ଆଜି 99 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆମର ମାନ୍ୟବର ବିଧାୟକ ସବୁ କାର୍ଯ୍ୟକୁ ତଦାରଖ କରିବେ ଏବଂ ସେଥିପାଇଁ ଆମେ ସମସ୍ତେ, ଜନସାଧାରଣ ସମସ୍ତେ, ମହିଳାମାନେ ସମସ୍ତେ ଉତ୍ସାହିତ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ଆଜି ଆପଣ କେମିତି ଉତ୍ସାହିତ ଅଛନ୍ତି? 99 କୋଟି ଟଙ୍କା ରାଜ୍ୟ ସରକାର ଆଜି ଜଗତସିଂହପୁର ଜିଲ୍ଲାକୁ ପ୍ରଦାନ କରୁଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ନେଇଛନ୍ତି। ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଲେଣି ଶପଥ ନେଇଛନ୍ତି ଗାଁ ଗହଳ ଉନ୍ନତି କରିବେ, ମହିଳାମାନଙ୍କର ମାଆମାନଙ୍କର ଉନ୍ନତି କରିବେ ଏବଂ ସାରା ରାଜ୍ୟରେ ଯେତେ ମନ୍ଦିର ଅଛି, ଯେତେ ଅନୁଷ୍ଠାନ ଅଛି, ସମସ୍ତଙ୍କର ଉନ୍ନତି ହେବ। ଏ ନିଷ୍ପତ୍ତି ଯେତେବେଳେ ସେ ନେଇଛନ୍ତି, ତାର ଏକ ଅଂଶବିଶେଷ ସ୍ୱରୂପ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଦ୍ୱାରା ଯାହା ପଞ୍ଚାୟତରେ, ବ୍ଲକ ମାନଙ୍କରେ, ଯେକୌଣସି ସ୍ଥାନରେ ଯାହା ରହିଛି, ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପୂର୍ବରୁ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସେ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ତେଣୁ ଆଜି ସେଇଥିରେ ଉତ୍ସାହିତ ହେଇ ମାଆମାନେ ସମସ୍ତେ ଆଜି ଏଠି ଏକଜୁଟ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ସମସ୍ତେ ଏଠି ପହଞ୍ଚୁଛନ୍ତି।
କିଛି ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା। ବହୁ ସଂଖ୍ୟାରେ ଆସି ସେମାନେ ଯୋଗଦାନ କରୁଛନ୍ତି। ଆପଣ କେତେ ଉତ୍ସାହିତ ଅଛନ୍ତି? ଆଜି ରାଜ୍ୟ ସରକାର ଆପଣଙ୍କ ଜିଲ୍ଲାକୁ 99 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପରେ ଶୁଭାରମ୍ଭ କରିବେ।
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଆଜି ଆଉ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଆମେମାନେ ବହୁତ ଖୁସି, ଆଉ ଖୁସିର ମାନେ ସୀମା ନାହିଁ। ବହୁତ ଖୁସି ଅଛୁ ଆଜି।
କିଭଳି ଆପଣ କ'ଣ କହିବେ ଏଇକୁ ନେଇ, କେତେ ଆନନ୍ଦିତ ଅଛନ୍ତି?
ରାଜ୍ୟ ସରକାରର ଏଇ ଯେଉଁ ସବୁ କାର୍ଯ୍ୟକ୍ରମରେ ଆମେ ବହୁତ ଉତ୍ସାହିତ ଅଛୁ। ଏମିତି ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହୁ। ଆମେ ସମସ୍ତଙ୍କର ସହଯୋଗ ଆମେ ସରକାରଙ୍କ ସାଙ୍ଗରେ ରହିଛୁ, ଆମେ ରହିଛୁ ଓ ରହିବୁ ଆଗକୁ।
ଆଉ କିଛି ପ୍ରତିକ୍ରିୟା ରଖିବା। ତ ଆପଣ କିଭଳି ଭାବରେ ଉତ୍ସାହିତ ଅଛନ୍ତି? ଆଜି ରାଜ୍ୟ ସରକାର ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, 99 କୋଟି ଟଙ୍କା ପ୍ରଦାନ କରୁଛନ୍ତି 2922।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ଏହି ସୁଯୋଗ ଦେଇଛନ୍ତି। ଆମେ ଆଜି ଏସବୁ ଜାଗାରେ ଆଜି ଉପସ୍ଥିତ ହେଇସାରିଛୁ, ଆମେ ନିଜର ପରିଚୟ ପାଇଛୁ। ପ୍ଲସ୍ ଆମର ଅନେକ ଧନ୍ଦାମୂଳକ କାର୍ଯ୍ୟ ସ୍ତ୍ରୀ ଲୋକମାନେ ଭିତରେ ଯେମିତି ରହୁଥିଲେ, ଏବେ ବାହାରକୁ ଆସିକି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଏଠି ସୃଷ୍ଟି କରିପାରିଛନ୍ତି।
କିଭଳି ଆପଣ?
ମାନ୍ୟ ମୋର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। ମହିଳାମାନଙ୍କୁ ଆଜି ତୃଣମୂଳ ସ୍ତରରୁ ଉଠେଇ ଯେଉଁଭଳିଆ ଭାବରେ ଆମମାନଙ୍କୁ ଆଜି ସୁଉଚ୍ଚ ସ୍ଥାନ ଦେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆପଣ କ'ଣ କହିବେ? ଆଜି ଜିଲ୍ଲାର ଗୋଟେ ଗୌରବର କଥା, ଆଜି ଏତେ ଗୁଡ଼ାଏ ପ୍ରକଳ୍ପର ଶୁଭାରମ୍ଭ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ ଜଗତସିଂହପୁର ଜିଲ୍ଲା ବାସୀଙ୍କ ତରଫରୁ, କାରଣ ଜିଲ୍ଲାରେ ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟ କରାଯାଉଛି। ଆମ ଜିଲ୍ଲାର ଗୋଟେ ଏତେ ଉନ୍ନତି କରାଯାଉଛି, ମହିଳାମାନଙ୍କ ପାଇଁ ହେଉ, ମନ୍ଦିର ହେଉ କି ଯେକୌଣସି ହେଉ, ସବୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଜଣାଉଛୁ।
ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ସ୍ଥାନ ନୁହେଁ, ଜିଲ୍ଲାର 8ଟି ବ୍ଲକରେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ କେତେ ଉତ୍ସାହିତ ଅଛନ୍ତି?
ବିଲକୁଲ ମନୋଜ, ଯାହା ଆପଣ ଆମକୁ ଏ ଚିତ୍ର ମଧ୍ୟ ଦେଖାଉଛନ୍ତି, ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। 8ଟି ବ୍ଲକରେ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପଞ୍ଚାୟତ ସ୍ତରରୁ କେମିତି ବିକାଶର ଧାରା ଆଗକୁ ବଢ଼ିପାରିବ, ସେ ନେଇକି ଗୋଟେ ଲୋକାଭିମୁଖୀ ଯୋଜନା, ଯାହାର ଅପେକ୍ଷା ସମସ୍ତଙ୍କୁ ରହିଛି। ଆପଣ ପ୍ରତିକ୍ରିୟା ଗୁଡ଼ିକ ବି ଶୁଣୁଥିଲେ।